ଗୁଟେ ମହିଳା ଚାହିଁଥିଲେ ସବୁ କିଛି କରିପାରସନ୍, ସେଟା ଘର ପରିବାର ସମ୍ଭଲାବାର ସାଙ୍ଗେ ହଉ କି ଛୁଆକେ ପାଠ ପଢ଼େଇକିରି ବଡ଼ ମୁନୁଷ କରବାର ପଛାଡ଼େ ହଉ କି ସେ ଦୁକାନ ସମ୍ଭଲେଇକିରି ଖେତ ନୁ ଯିବାର ତକ୍ ନୁ ନେଇକିରି ସବୁ କିଛି ଗୁଟେ ମହିଳା କରିପାରସି। ଏନ୍ତେ ଗୁଟେ ବିଜନେସ୍ ଓମେନ୍ ଆମର ସାଙ୍ଗେ ଅଛନ୍, ଯିଏକି କପଡ଼ା ଦୁକାନ ସମ୍ଭଲାବାର ସାଙ୍ଗେ ସାଙ୍ଗେ ସେ ରାସନ ଦୁକାନ ବି ସମ୍ଭଲଉଛନ୍, ତାର ସାଙ୍ଗେ ଘର ପରିବାର ବି ଦେଖୁଛନ୍। ତ ଏଇ ବାବଦରେ କାଣା କହୁଛନ୍ ସେ ମହିଳା, ଆସୁନ୍ ବୁଝି ଜାନମା ଏଇ ଭିଡିଓ ନେ। ତ ମ୍ୟାଡାମ ଜୁହାର, ଆପଣଙ୍କର ପୁରା ପରିଚୟ ମ୍ୟାଡାମ?
ମୋର୍ ନାଁ ରାଖୀ ଅଗ୍ରୱାଲ ଅଛେ। ମୁଇଁ ହିଲଗିର ଗାଁର ବହ ଅଛେ। ମୋର୍ ହଜବେଣ୍ଡର ନାଁ ମୁକେଶ ଅଗ୍ରୱାଲ ଆର୍ ମୋର୍ ଶ୍ୱଶୁରର ନାଁ ଶ୍ୟାମ ସୁନ୍ଦର ଅଗ୍ରୱାଲ ଅଛେ। ଆଉ ମୁଇଁ ପହଲାନୁ ବିଜନେସ୍ ଓମେନ୍ ଥିଲି। ମୋର୍ କପଡ଼ା ଦୁକାନ ମୁଇଁ ପହଲାନୁ ସମ୍ଭଲେଇଥିଲି। ଆଉ କରୋନା ବେଲେ ମୋର୍ ଶ୍ୱଶୁର ଆର୍ ମୋର୍ ହଜବେଣ୍ଡ ଦୁଇଟା ଏକା ସାଙ୍ଗେ ମାନେ 3 ଦିନ ଆଗ ପଛ, 4 ଦିନ ଆଗ ପଛ ମାନେ ତାଙ୍କର ମାନେ ଏକ୍ସପାୟାର ହେଇଗଲେ। 22 ମଇ ଥି ତାପନେ ଗଲେ ଆଉ 25 ମଇ ଥି ମୋର୍ ହଜବେଣ୍ଡ ମାନେ ମୋର୍ ଶ୍ୱଶୁର ପଲାଲେ। ବେଲେ ମତେ ଆମକେ ଘରେ କାହାକେ ମାନେ ମତେ ଆଉ ମୋର୍ ଶାଶକେ ନି ବତାଲେ କି ମାନେ ଏନ୍ତା ଏନ୍ତା ହେଇଯାଇଛେ କହିକିରି। ମୋର୍ ହଜବେଣ୍ଡର ଖବର ମତେ ନି ଦେଇ और 4 ଦିନ ପରେ ମତେ ବତାଲେ और ମୋର୍ ଶାଶକେ ବତାଲେ କି ଏନ୍ତା ତା ହେଇଛେ କହିକିରି। ବେଲେ ଯେବେ ମତେ ବତାଲେ ବେଲେ ମୋର୍ ତ ମାନେ ପୁରା ଘର ପୁରା ପରିବାର ମୋର୍ ପୁରା ମାନେ ହେଇଥିଲା। ମାନେ ମୁଇଁ କାଣା କର୍ମି କାଣା ନି କର୍ମି କିଛି ମୁଇଁ ଭାବି ନି ପାରୁଥିଲି। ହେଲେ ବି ମତେ ମୋର୍ ମାନେ ପରିବାର ବାଲେ ବହୁତ ସପୋର୍ଟ କଲେ। ମୋର୍ ଆମେ ସବକେ ମାନେ କରୋନା ହେଇଥିଲା, ମୋର୍ ଛୁଆମାନକେ ବି କରୋନା ହେଇଥିଲା। ବେଲେ ମୋର୍ ଦୁଇ ଛୁଆମାନକେ ତ ମୋର୍ ଚାଚା ଶ୍ୱଶୁର ଅଛନ୍ ଇନେ, ମାନେ ଅଜୟ ଅଗ୍ରୱାଲ और ମଞ୍ଜୁ ଅଗ୍ରୱାଲ ଅଛନ୍, ମୋର୍ କାକି ଶାଶ ଅଛନ୍। ସେ ଦୁଇ ଜଣ ବହୁତ ଭଲ୍ କରି ତାଙ୍କୁ ଯତନଲେ। और ଆମେ ବି ଯେବେ ହସ୍ପିଟାଲ ଥି ଥିଲୁ, ଇମାନେ ଆମକେ ବହୁତ ଯତନଲେ, ବହୁତ ହେଲ୍ପ କଲେ। ଏଖେନ୍ ଯାକର ବି ସେମାନେ ଆମକୁ ମାନେ ବହୁତ ହେଲ୍ପ କରୁଛନ୍। और ମୋର୍ ହଜବେଣ୍ଡ ବି ମୋର୍ ପୁରା ମାନେ ମୋର୍ ବ୍ୟାକବୋନ୍ ଥିଲେ। ମତେ କପଡ଼ା ଦୁକାନ ହେଇ ମାନେ କରି କରି ଦେଇଥିଲେ और ମୋର୍ ଉପରେ ତାଙ୍କର ଭରୋସା ଥିଲା କି ନାଇଁ, ତୁଇ ମାନେ ସମ୍ଭାଇ ପାରବୁ, ତୁଇ କରିପାରବୁ କହିକିରି ହିଁ ମତେ ମାନେ ତାଙ୍କର ଭରୋସା ଥି ହିଁ ମୁଇଁ ସବୁ କାମ ମାନେ ଏଇଟା କପଡ଼ା ଦୁକାନ କରିଥିଲି। 2014 ଥି ମୁଇଁ ଦୁଇ ମାନେ କପଡ଼ା ଦୁକାନ କରିଥିଲି, ଏଖେନ୍ 2022 ହେଇଗଲାନ। ଏତ୍କି ବରଷ ଯାକର ବି ମାନେ ପୁରା ତାଙ୍କର ଷ୍ଟାଣ୍ଡ ଥି ହିଁ ମୁଇଁ ପୁରା ଏଇଟା ମାନେ ମୋର୍ ମତେ ମାନେ ତାପରେ ଠିଆ କରିଛନ୍। ଭଲ୍ କରି ତାଙ୍କୁ ପାଠ ପଢ଼େଇ କରି ଭଲ୍ ମାନେ ଲୋକ ପିଲା ବନାବାର ଅଛେ, ଭଲ୍ ମାନେ ତାଙ୍କୁ ଶିକ୍ଷା ଦେଇକରି ତାଙ୍କୁ ତାଙ୍କର ଗୋଡ଼ ଉପରେ ତାଙ୍କୁ ଠିଆ କରବାର ଅଛି ମତେ। ଆଉ ମୋର ଷ୍ଟାଫ୍ ମାନେ ଯେନ୍ଟା ଅଛନ୍ ମୋର୍ ଦୁକାନର, ରବି ସାହୁ, ପଦ୍ମନ, ଜ୍ୟୋତ୍ସ୍ନା ଯେନ୍ଟା ମୋର୍ କପଡ଼ା ଦୁକାନ ଦେଖ୍ସି ଆଉ ରବି ସାହୁ ଆଉ ପଦ୍ମନ ଯେନ୍ଟା ଅଛି ମୋର୍ ରାସନ ଦୁକାନ ଥି, ତାଙ୍କର ସପୋର୍ଟ ଥି ବି ହିଁ ମୁଇଁ ସବୁ ସମ୍ଭଲେଇ କରି ସବୁ ଚାଲି ପାରୁଛେଁ। ହେଟା କଲି ପରେ ମୋର୍ ମାନେ ଫ୍ୟାମିଲି ବାଲେ ମତେ ଫୁଲ୍ ସପୋର୍ଟ କରୁଛନ୍ ଆଉ ମୋର୍ ଷ୍ଟାଫ୍ ଯେନ୍ଟା ଅଛନ୍, ଷ୍ଟାଫ୍ ମାନେ ବି ଭଲ୍ ଅଛନ୍। ତାଙ୍କର ସପୋର୍ଟ ଥି ହିଁ ମୁଇଁ ଆଗେ ବଢ଼ୁଛେଁ, ତାଙ୍କର ସପୋର୍ଟ ଥି ହିଁ ମାନେ ମୁଇଁ ଚଲୁଛେଁ।
ତ ମ୍ୟାଡାମ, ଲାଷ୍ଟରେ ଯେନ୍ ମାନେ ଆପଣଙ୍କୁ ଆମର ଭିଡିଓ ଦ୍ୱାରା ଦେଖୁଛନ୍, ସେ କିଏ ଗୋଟେ ମହିଳା ବି ହେଇଥିବା, କିଏ ଛୁଆ ହେଇଥିବା, କିଏ ସ୍ତ୍ରୀ ହେଇଥିବା, ଇ ପ୍ରକାର ସମସ୍ତେ ଆପଣଙ୍କର ଭିଡିଓ କେ ଦେଖୁଛନ୍, ସେମାନକେ ଆମର ଇ ମହିଳା ଦିବସ ନେ ଆପଣ କାଣା ସଚେତନ କରବାର ଲାଗି ଚାହିଁବେ, କାଣା ମେସେଜ ଦେବାର ଲାଗି ଚାହିଁବେ କି ସେମାନେ ବି ଇ ପ୍ରକାର ସଂଘର୍ଷମୟ ଜୀବନ କେ ସେମାନେ ବହୁତ ବଢିଆ କରିକିରି କଟିକିରି ସେମାନେ ସୁନ୍ଦର ଜୀବନ ସେମାନେ ଗଢି ପାରିବେ?
ହେଥିର୍ଲାଗି ତ ମୁଇଁ କହିପାରମି କି ମାନେ ହୋପ୍ କେବେ ବି ହାରବାର୍ ନି କଥା। ଯେନ୍ଟା ମହାପ୍ରଭୁ ମାନେ ଯେନ୍ଟା ବି କରୁଛେ, ପହଲା ତ ମତେ ଦେଖ ଯେନ୍ଟା ଏଇଟା କେସ୍ ହେଇଥିଲା, ହେତ୍କି ବେଲେ ମତେ ମହାପ୍ରଭୁ ଉପରେ ପୁରା ବିଶ୍ୱାସ ଉଠି ଯାଇଥିଲା କି ମୋର୍ ସାଙ୍ଗେ ମହାପ୍ରଭୁ ଏନ୍ତା କେନ୍ତା କରଲା କହିକରି। ମତେ ପୁରା ବିଶ୍ୱାସ ଥିଲା କି ମହାପ୍ରଭୁ ମୋର୍ ସାଙ୍ଗେ ଏନ୍ତା କିଛି ନି କରିପାରେ। ଯେବେ ଆମେ ହସ୍ପିଟାଲ ଥି ବି ଭର୍ତ୍ତି ଥିଲୁ, ମହାପ୍ରଭୁକେ ମୁଇଁ ସବୁବେଲେ ମନାଏ କି ମୋର୍ ମାନେ ଆମେ ଯେନ୍ଟା ଭର୍ତ୍ତି ଅଛୁ ସମସ୍ତେ ମାନେ ଘର ପୁରା ସହି ସଲାମତ ପହଞ୍ଚୁ କହିକରି। ମଗର ହେଲେ ବି ମାନେ ମହାପ୍ରଭୁର ଆମର ମାନେ ନି କରଲା। ହେଲେ ବି ଠିକ୍ ଅଛେ, ଚଲୋ ଯେନ୍ଟା ମହାପ୍ରଭୁର ଏଇଟା ଅଛେ, ଏଖେନ୍ ମତେ ହେଟା ମାନି ଲାଗୁଛେ। ମଗର ହେଲେ ବି ଏଖେନ୍ ମୁଇଁ ହିମ୍ମତ ନି ହାରବାର୍। ମୋ ଛୁଆମାନଙ୍କର ଲାଗି ତ ମତେ ଯେନ୍ତା ବି କରି କରି ମତେ ମାନେ ଆଗାଡ଼େ ବଢ଼ବାର୍ ମାନେ ଅଛେ और ମୋର୍ ଛୁଆମାନକେ ଭଲ୍ କରି ମତେ ଯତନବାର ଅଛେ, ମୋର୍ ଉପରେ ପୁରା ଜିମ୍ମେଦାରୀ ଅଛେ। ତ ହେଟା ମୁଇଁ ପୁରା ଯେନ୍ତା କରି କରି ମତେ ମାନେ ସମ୍ଭାମି ହିଁ ସମ୍ଭାମି ଏଇଟା।
ଆପଣମାନେ ଦେଖିଲେ ରାଖୀ ମ୍ୟାଡାମ କେନ୍ ପ୍ରକାର କହିଲେ, ତାଙ୍କର ଜୀବନରେ ବହୁତ ଏନ୍ତା ଘଟଣାମାନ ଘଟିଛେ ଯେନ୍ ଦ୍ୱାରା କି ସେମାନେ ଭାଙ୍ଗି ନି ପଡ଼ି ସେମାନେ ନିଜକେ ସମ୍ଭଲେଇଛନ୍। ତାରପରେ ସେମାନେ ଘର ପରିବାରକେ ଦେଖବାର ସାଙ୍ଗେ ସାଙ୍ଗେ ତାଙ୍କର ଦୁଇଟା ଛୁଆର ମୁହଁକେ ଦେଖିକିରି ସେମାନେ ଭାବଲେ, ମୁଇଁ ବସିଗଲେ କିଛି ନୁହେଁ, ମତେ ହିଁ ଷ୍ଟାଣ୍ଡ ହେବାର ଲାଗି ପଡ଼ବା ଆଉ ମତେ ହିଁ ସବୁ କିଛି ସମ୍ଭଲାବାର ଲାଗି ପଡ଼ବା ଆଉ ମୋର୍ ଛୁଆମାନକେ ମୁନୁଷ କରବାର ଲାଗି ପଡ଼ବା କହିକିରି ଆଜକା ସେ ଦୁଇ ଦୁଇଟା ଦୁକାନ ସମ୍ଭଲାବାର ସାଙ୍ଗେ ସାଙ୍ଗେ ଘର ପରିବାର ବି ସେ ସମ୍ଭଲେଇ ପକଉଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।